ବିବାହ ବନ୍ଧନରେ ବାନ୍ଧି ହେଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ହୋଇଥିଲା ବିବାହ। ତେବେ ଲୋକମାନଙ୍କ ମନରେ ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିବାହକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କାହିଁକି ହୋଇଥିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବାହ ବିଚ୍ଛେଦ? କାହିଁକି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପ୍ରଥମ ପତ୍ନୀ ଦୂରେଇ ଗଲେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କଠାରୁ? ଗୋଟାଏ ପଟେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସାହୁଙ୍କ ହତ୍ୟାକାଣ୍ଡରେ ତେଜି ଉଠିଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ନାଁ। ହେଲେ ଏହି ଖବରର କୌଣସି ଖୋଳତାଡ଼ ହେଲା ନାହିଁ। ସେହି ଖବର ଜନସାଧାରଣଙ୍କ ପାଖରେ ପହଞ୍ଚି ନଥିବା ବେଳେ ଏବେ ମନ୍ତ୍ରୀ ମିଶ୍ରଙ୍କ ବିବାହକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଜଣେ ମନ୍ତ୍ରୀ ହୋଇ ଅନେକ ବିବାଦରେ ଛନ୍ଦି ହେବା ଓ ପରେ ଦ୍ୱିତୀୟ ବିବାହ କରିବା ବର୍ତ୍ତମାନ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେପଟେ ବିବାହର ଅନେକ ଦିନ ପରେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଏବେ ଦିବ୍ୟଶଙ୍କର ମିଶ୍ର ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଗୋବିନ୍ଦ ସାହୁଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁକୁ ବିରୋଧୀ ଦଳ ଉଠାଇଥିବା ବେଳେ ଘଟଣାର ମୋଡ଼ କେଉଁ ଆଡ଼କୁ ଯିବ ତାହା ଦେଖିବାକୁ ବାକି ରହିଲା। Bureau report, J News Live.